ଆଜି ଏଇ ଯେଉଁ ମହୋତ୍ସବ ହେବାରେ ଏଥିରେ ଅନେକ ଲୋକ ମୋତେ ସହଯୋଗ କରିଛନ୍ତି। ସମସ୍ତଙ୍କର ଆଶୀର୍ବାଦ ଏଥିରେ ରହିଛି।
ଅସହ୍ୟ ଜଗତରେ ପ୍ରିୟାଠାରୁ ବିଚ୍ଛେଦ ଯନ୍ତ୍ରଣା, ବଞ୍ଚିବାଟା ଦୁର୍ବିସହ ପ୍ରିୟା ଦେହ ପ୍ରୀତି ସ୍ପର୍ଶ ବିନା। ହେ ବନ୍ଧୁ, ପାରିବ ଯଦି ଦିଅ ମତେ ମୃତ୍ୟୁ ଉପହାର, ପାରିବିନି ବଞ୍ଚି ଏଠି ପ୍ରିୟା ବିନା, ପ୍ରୀତି ବିନା ଜୀବନ ଅସାର।
ଭଲ ପାଉ ତୋତେ ଯେତେ ଇଚ୍ଛା ହୁଏ ହେଉ ପରିସ୍ଥିତି ଶୂନ୍ୟ, ଭଲ ପାଉ ତୋତେ ଯେତେ ଇଚ୍ଛା ହୁଏ ହେଉ ପରିସ୍ଥିତି ଶୂନ୍ୟ, ଏ ସମ୍ପର୍କକୁ ଥରେ ହାତେ ଛୁଇଁ ଦେଲେ ପ୍ରେମ ହୋଇଯାଏ ଭିନ୍ନ। ଓଠର କଥାକୁ ବୁଝି ପାରୁଥିଲେ ଆଖିରେ ନଥାନ୍ତା ଲୁହ, ଓଠର କଥାକୁ ବୁଝି ପାରୁଥିଲେ ଆଖିରେ ନଥାନ୍ତା ଲୁହ। ଏବେ ମୁଁ ଭାବୁଛି ଓଠ କିନାରକୁ ଚାପି ଧରିଥିଲେ କୋହ।
ବନ୍ଧୁ ଆଗେ ସିନା ମନ କଥା ଖୋଲି କହିବାକୁ ଲାଗେ ସୁଖ, ସେଥିପାଇଁ ପରା ବସନ୍ତ ଆସିଲେ ପିକ ହୁଏ ବାବଦୁକ। ଯେତେବେଳେ ପ୍ରକୃତିରେ ବସନ୍ତର ରାଜୁତି, ଠିକ୍ ସେହି ସମୟରେ ହରିକେଶର ଗ୍ରାମବାସୀଙ୍କର ଏ ଅଭିନବ ପ୍ରୟାସ ଏବଂ ପ୍ରଚେଷ୍ଟା ଆମ ଗାଁ ମହୋତ୍ସବ ହରିକେଶର। ବିଲୁପ୍ତ ପ୍ରାୟ ଲୋକକଳା, ଲୋକ ସଂସ୍କୃତିକୁ ଆପଣଙ୍କ ଆଗରେ ପ୍ରସ୍ଫୁଟିତ କରିବାର ଅନବଦ୍ୟ ପ୍ରୟାସକୁ ନେଇ ଗାଁ ମହୋତ୍ସବ ହରିକେଶର ତୃତୀୟ ସନ୍ଧ୍ୟାରେ ଅବତୀର୍ଣ୍ଣ ହୋଇଛି ଏବଂ ଏହାର ତୃତୀୟ ସନ୍ଧ୍ୟାରେ ଆପଣମାନଙ୍କୁ ମଧ୍ୟ ସ୍ୱାଗତ କରିଛି ଏ ମଞ୍ଚ। ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭୋର ହେବେ ଆପଣମାନେ।
ଛାତି ତଳେ ଖାଲି ତୋର ହସ୍ତାକ୍ଷର, ମୋ ଛାତି ତଳେ।
ବହୁତ ବହୁତ ଧନ୍ୟବାଦ ଦେବି।
ସମଗ୍ର ଉତ୍କଳୀୟ ଜନମାନସର ସଶ୍ରଦ୍ଧ ଉଚ୍ଚାରଣ, କଳିଙ୍ଗର କୂଳ ଠାକୁର, ଆର୍ଯ୍ୟାବର୍ତ୍ତର ରାଷ୍ଟ୍ରୀୟ ଦେବତା, ବିଶ୍ୱ ଜନମାନସର ଗଣଦେବତା ମହାପ୍ରଭୁ ଜଗନ୍ନାଥଙ୍କ ଚରଣରେ ସର୍ବପ୍ରଥମେ କୋଟିଏ ପ୍ରଣାମକୁ ଅର୍ପଣ କରି ଆମ ଗାଁ ମହୋତ୍ସବ ହରିକେଶର ଆଜି ତୃତୀୟ ସନ୍ଧ୍ୟାରେ ଉପନୀତ ହୋଇଛି ଏବଂ ତାର ଉଦଯାପନୀ ସମାରୋହକୁ ପାଳନ କରିବା ପାଇଁ ଯାଉଛି। ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସାଂସ୍କୃତିକ ବୈଭବ ଭିତରେ ଏ ମଞ୍ଚ ଆପଣଙ୍କୁ ସ୍ୱାଗତ କରିଛି।
ମମ ଦେବ ଦୀପं ज्योति जनार्दन सन्ध्यादीपं नमोऽस्तु ते। सन्ध्यादीपं नमोऽस्तु ते। नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुक्तं चाग्रसेन भद्रायाः वामभागे रथचरणयुक्तं ब्रह्म।
ଶୁଭ ଉଦ୍ଘାଟନ କରିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି, ଯାହା ଆମମାନଙ୍କୁ ବିଶେଷ ଭାବରେ ଆନନ୍ଦିତ କରିଛି। ସମସ୍ତ ବରେଣ୍ୟ ଅତିଥିମାନଙ୍କର ଉପସ୍ଥିତି। ଉତ୍କଳୀୟ ପରମ୍ପରାରେ ଶ୍ରଦ୍ଧା, ସମ୍ମାନ ଏବଂ ଅଭିନନ୍ଦନର ସ୍ମାରକକୁ ବ୍ୟକ୍ତ କରିଥାଏ। ସେହି ଶ୍ରଦ୍ଧା, ସମ୍ମାନ ଏବଂ ଅଭିନନ୍ଦନର ସ୍ମାରକକୁ ବ୍ୟକ୍ତ କରୁଥିବା ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ ଆମେ ବରେଣ୍ୟ ଅତିଥିମାନଙ୍କୁ ଏ ମଞ୍ଚରେ ସ୍ୱାଗତ କରୁଛୁ। ଆମେ ସ୍ୱାଗତ କରୁଛୁ ବୋଲଗଡ଼ ବ୍ଲକର ବରେଣ୍ୟ ଅଧ୍ୟକ୍ଷା ଶ୍ରୀମତୀ ହୁଲାସ ପ୍ରଧାନ ମହୋଦୟଙ୍କୁ। ପରେ ପରେ ଆମେ ସ୍ୱାଗତ କରୁଛୁ। ଅତିଥିମାନଙ୍କର ଉପସ୍ଥିତି ଆମକୁ ବିଶେଷ ଭାବରେ ଉତ୍ସାହିତ କରିଛି, ଆମ ମନରେ ଉଦ୍ଦୀପନା ଏବଂ ଆଗ୍ରହକୁ ମଧ୍ୟ ପ୍ରଚୋଦିତ କରିଛି। ଆମେ ମଧ୍ୟ ଆପଣଙ୍କର କରତାଳି ଏହି ଅବସରରେ ନିଶ୍ଚିତ ଭାବରେ ମାଗି ନେଉଛୁ, ଯାହା ଆମମାନଙ୍କୁ ବିଶେଷ ଭାବରେ ପ୍ରେରିତ କରୁଛି ଏ କାର୍ଯ୍ୟକ୍ରମ।
ଆଜି ହେଉଛି ଏ ମହୋତ୍ସବର ଉଦଯାପନ ଦିବସରେ ମୁଁ ଏତିକି କହିବି ଯେ ଆମ ଗହଣରେ ମାନ୍ୟବର ବିଧାୟକ ଉପସ୍ଥିତ ହେବାର ଥିଲା ଏବଂ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ସଭାପତି ମହୋଦୟ ବି ଆମ ପାଖେ ଉପସ୍ଥିତ ହେବାର କଥା ଦେଇଥିଲେ। କିନ୍ତୁ ଏଇ ସମୟ ଯେଉଁ ଘଡ଼ି ମୁହୂର୍ତ୍ତ ସମୟ ଯେ କି ରାଜନୀତି ଯୋଗୁଁ ତାଙ୍କୁ ତୃତୀୟ ମହଲାରୁ ଖବର ଆସିଲା ସେ ଚାଲିଯିବାରୁ, ତେଣୁ ଆମ ମନରେ ଦୁଃଖ ଥିଲେ ବି ଆପଣମାନଙ୍କ ପାଇଁ ପାଖରେ ମୁଁ ସେମାନଙ୍କ ତରଫରୁ କ୍ଷମା ମାଗି ନେଇଯାଉଛି, ଯେହେତୁ ସେମାନେ ଉପସ୍ଥିତ ହେଇପାରିଲେ।
ମଞ୍ଚରେ ବସିଥିବା ଛୋଟ ଭାଇମାନଙ୍କୁ ମୋର ସ୍ୱାଗତ ଜଣାଉଛି। ମଞ୍ଚ ତଳେ ବସିଥିବା ଗୁରୁଜନ ମା ମାଉସୀଙ୍କୁ ମୋର ନମସ୍କାର। ମୋ ବୟସର ଭାଇ ଭଉଣୀକି ସ୍ୱାଗତ। ଛୋଟ ଛୋଟ ପିଲାମାନେ ପୁଅ ଭଳିଆ କରୁଥିବା ମହୋତ୍ସବଟିକି ତାଙ୍କୁ ଧନ୍ୟବାଦ। କିନ୍ତୁ ହରିକେଶ୍ୱର ଛୋଟ ଗାଁଟିଏ, କିନ୍ତୁ ମୁଁ 2-3 ଥର ଏ ଗାଁଟିକି ଆସିଛି, କିନ୍ତୁ ସେ ତାଙ୍କ ମନରେ ଆମକୁ ଶତ୍ରୁ ଭାବନ୍ତୁ କି ମିତ୍ର ଭାବନ୍ତୁ ସେ କଥା ନାହିଁ, ମୋ ପାଇଁ ସମସ୍ତେ ସମାନ। କିନ୍ତୁ ଯାହା ଘରକୁ ଯାଇଛି କୌଣସି ସ୍ତ୍ରୀ ଲୋକ ମାଉସା ମାଉସୀଠୁ ଧରି କିଏ ଆଗ୍ରହ ହେଇନି ବୋଲି କହିବନି। କିନ୍ତୁ ମୁଁ କାହାକୁ ଭାବେନି, ଇଏ ସମସ୍ତେ ମୋର ନିଜର ଭଳିଆ, କେହି ମୋତେ ମାନେ ପର ଦିଶନ୍ତିନି। କିନ୍ତୁ ଏ ଗାଁଟି ହେଉଛି ଗୋଟିଏ ପବିତ୍ର ଗାଁ।
ତାଙ୍କର କୃତିତ୍ୱର ବାର୍ତ୍ତା ସୁଦୂର ପ୍ରସାରୀ ହେଉ। ଜଣେ କଣ୍ଠଶିଳ୍ପୀ ଭାବରେ ମଧ୍ୟ କଣ୍ଠ ସଙ୍ଗୀତ କ୍ଷେତ୍ରରେ ତାଙ୍କର ବିଶେଷ ପରିଚୟ ରହିଛି ସମଗ୍ର ଓଡ଼ିଶାରେ। ଆଜି ଏ ମଞ୍ଚରେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରି ବିଶେଷ ଭାବରେ ଆନନ୍ଦିତ। ମହାପ୍ରଭୁ ଜଗନ୍ନାଥ ତାଙ୍କ କରୁଣାର ଦୃଷ୍ଟିରେ ଚାହିଁଥାନ୍ତୁ। ଅନେକ ମହୋତ୍ସବକୁ ପ୍ରଚ୍ଛଦ ପଟରେ ରହି ସହଯୋଗ କରି ସେ ମହୋତ୍ସବକୁ ପରିଚାଳନା କରନ୍ତି ସମ୍ମାନନୀୟ ମନୋଜ କୁମାର ପଣ୍ଡା ମହୋଦୟ, ଆମ ମାଟିର ଜଣେ ସଂସ୍କୃତି ପ୍ରେମୀ, ସଂସ୍କୃତିବିତ୍। ଆମେ ଆଜି ଏ ପାବନ ଅବସରରେ ତାଙ୍କୁ ପ୍ରୀତି ଉପହାର ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରୁଛୁ। ଏବଂ ଆପଣମାନେ ଯାହାଙ୍କୁ ମୁନା ଭାଇନା ଭାବରେ, ମୁନା ପଣ୍ଡା ଭାବରେ ଜାଣିଛନ୍ତି, ଆମେ ତାଙ୍କୁ ଆଜି ପାବନ ସମାରୋହରେ କେବଳ ବେଗୁନିଆ ବୋଲଗଡ଼ ନୁହେଁ ବରଂ ଖୋର୍ଦ୍ଧା ତଥା ରାଜ୍ୟର ଅନେକ ମଞ୍ଚରେ ସେ ଉପସ୍ଥାପନା କରି ସାଉଁଟିଛନ୍ତି ଅନେକ ପ୍ରଶଂସା। ଆଜି ଆମ ଗାଁ ମହୋତ୍ସବ ହରିକେଶ୍ୱର ଏ ପାବନ ଅବସରରେ ତୃତୀୟ ସନ୍ଧ୍ୟାର ମହାର୍ଘ୍ୟ ମୁହୂର୍ତ୍ତରେ ଆମେ ଅଖିଳେଶ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରି ବିଶେଷ ଭାବରେ ଆନନ୍ଦିତ ହୋଇଛୁ। ମହାପ୍ରଭୁ ଜଗନ୍ନାଥ ତାଙ୍କର ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ, ତାଙ୍କର କୃତିତ୍ୱର ବାର୍ତ୍ତା ସୁଦୂର ପ୍ରସାରୀ ହେଉ। ମଞ୍ଚ ଉପସ୍ଥାପନା କ୍ଷେତ୍ରରେ ଜଣେ ସ୍ପର୍ଦ୍ଧିତ ଉଚ୍ଚାରଣ ହେଉଛନ୍ତି ଅଖିଳେଶ ମହାପାତ୍ର। ଆଜି ପାବନ ଅବସରରେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରି ବିଶେଷ ଭାବରେ ଆନନ୍ଦିତ। ବହୁତ ବହୁତ ଧନ୍ୟବାଦ। ଆମେ ଆଜି ଏ ଅବସରରେ ସମ୍ବର୍ଦ୍ଧିତ କରୁଛୁ ନୃତ୍ୟଶ୍ରୀ କଲଚରାଲ ଏକାଡେମୀର ଗୁରୁ ମହୋଦୟଙ୍କୁ, ଯାହାଙ୍କର ନିର୍ଦ୍ଦେଶନାରେ ସମସ୍ତ ଛାତ୍ରଛାତ୍ରୀମାନେ ନିଜର କୃତିତ୍ୱକୁ ଏ ମଞ୍ଚରେ ପରିବେଷଣ କରିଥିଲେ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଦ୍ୱାରା ପ୍ରେରିତ ହୋଇ ଆମ ଗହଣରେ ତାଙ୍କର ନୃତ୍ୟକୁ ପରିବେଷଣ କରିଛନ୍ତି। ଆମେ ଏ ଅବସରରେ ତାଙ୍କୁ ସମ୍ବର୍ଦ୍ଧିତ କରି ବିଶେଷ ଭାବରେ ଗର୍ବିତ ଏବଂ ଗୌରବାନ୍ୱିତ।
ଜଣେ ସୁନ୍ଦର ଘୋଷକ ତଥା ମଞ୍ଚ ପରିଚାଳକ, ମୁଁ ଅନୁରୋଧ କରିବି ମୁଖ୍ୟ ଅତିଥି ମହୋଦୟଙ୍କୁ ତାଙ୍କର କରକମଳରେ ତାଙ୍କୁ ଉତ୍ତରୀୟ ପ୍ରଦାନ କରି, ମୋମେଣ୍ଟମ୍ ପ୍ରଦାନ କରି ଆଜିର କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରିବା ପାଇଁ। ଦର୍ଶକ ବନ୍ଧୁମାନଙ୍କୁ ଟିକେ ଅନୁରୋଧ କରିବି, ଆପଣମାନେ ସବୁ ଦେଖୁଛନ୍ତି, ଟିକେ ଜୋରଦାର କରତାଳି ମାରୁନାହାନ୍ତି। ବୋଧହୁଏ ଆମେ ସ୍କୁଲ କଲେଜର କାର୍ଯ୍ୟକ୍ରମକୁ ଟିକେ ଟିକେ ଭୁଲିଗଲେଣି। ସମସ୍ତେ କରତାଳି ଦେଇ ସ୍ୱାଗତ କରନ୍ତୁ ଆମ ଅତିଥିମାନଙ୍କୁ ଏବଂ ଆମ ଗହଣରେ ଆସିଥିବା ବହୁ ଦୂର ଦୂରାନ୍ତରୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ପରିବେଷଣ କରୁଥିବା ବହୁତ ବହୁତ ଧନ୍ୟବାଦ ଦେବୁ ଶ୍ରୀକାନ୍ତ ବାବୁଙ୍କୁ ଏବଂ ସାର୍ଙ୍କୁ ମଧ୍ୟ, ଅଖିଳେଶ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ।
ସୁନ୍ଦର ପରିବେଶରେ 3 ଦିନ ଧରି ଏ ମହୋତ୍ସବ ଆୟୋଜିତ ହୋଇଯାଇଛି। ଅତିଥିମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଉପସ୍ଥିତ ଦର୍ଶକ ଯେଉଁମାନଙ୍କ ଦ୍ୱାରା ଏ ମହୋତ୍ସବ ଅସମ୍ଭବ, ସେମାନେ ନ ଆସିଲେ ମହୋତ୍ସବ ହେଇପାରିବନି, ସେଥିପାଇଁ ସେମାନଙ୍କୁ ଅଶେଷ ଧନ୍ୟବାଦ। ବିଶେଷ କରି ଧନ୍ୟବାଦ ଦେବି ଏ ଗାଁର ଯୁବକ ଏବଂ ଯେଉଁ ଭାଇମାନେ ଏହାକୁ ଆୟୋଜନ କରିଛନ୍ତି। ଗୋଟିଏ ବଡ଼ ଜିନିଷ ହେଲା, ଗୋଟିଏ ଯାତ୍ରା କୌଣସି ମତେ ସମ୍ଭବ ନୁହଁ ବିନା ଅର୍ଥରେ। ଯିଏ ଦୁର୍ବାର ପ୍ରଚେଷ୍ଟା କରି ଏ ମହୋତ୍ସବକୁ ଆୟୋଜନ କରିଛନ୍ତି, ସେ ବନ୍ଧୁ ପ୍ରକାଶ ବାବୁଙ୍କୁ ମୋ ଅନ୍ତରର ହୃଦୟତମ ପ୍ରଦେଶରୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
ଏବଂ ଆଶା କରିବି ଏ ମହୋତ୍ସବ ଆହୁରି ଆଗକୁ ଯିବା ପାଇଁ ଯେଉଁ ସବୁ ସହଯୋଗ ଦରକାର ସମସ୍ତେ ତାଙ୍କୁ ସହଯୋଗ କରିବା। ଏକୁଟିଆ ଲୋକ ପିଲା 10 15 ଜଣ 20 ଜଣଙ୍କୁ ଧରି କେଡ଼େ ବଡ଼ ଆୟୋଜନ କରୁଛନ୍ତି, ସେଥିପାଇଁ ମୁଁ ଅନୁରୋଧ କରିବି ପ୍ରଫୁଲ୍ଲ ଭାଇଙ୍କୁ ଏବଂ ଅନୁପସ୍ଥିତ ଆଜିର ମୁଖ୍ୟ ଅତିଥି ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ମହୋଦୟଙ୍କୁ ନିଶ୍ଚିତ ଭାବରେ ତାଙ୍କର ସରକାରୀ ସହାୟତା ଟିକେ ଯଦି ବ୍ୟବସ୍ଥା ହେଇଯାଆନ୍ତା, ଆଉ ଟିକେ ତାଙ୍କର ଲାଘବ ହେଇଯାଆନ୍ତା କଷ୍ଟ। ତେଣୁ ଟିକେ ଚେଷ୍ଟା କରିବେ ସେ ବାବଦରେ। ଆଉ ଥରେ ଧନ୍ୟବାଦ ଦେଇ ସମସ୍ତଙ୍କୁ ମୁଁ ମୋର।
ଖୋର୍ଦ୍ଧା ଜିଲ୍ଲା ତଥା ବାହାରେ ମଧ୍ୟ ଚାଷୀ ନେତୃତ୍ୱ ଭାବରେ ତାଙ୍କର ପରିଚୟ ରହିଛି। ଆମେ ଅନୁରୋଧ କରୁଛୁ ପ୍ରକାଶ ଚନ୍ଦ୍ର ରାଉତରାୟ ମହୋଦୟଙ୍କୁ ତାଙ୍କର ସଭାପତିତ୍ୱ ଅଭିଭାଷଣ ରଖିବା ସହିତ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିବେ।
ଜୟ ଜଗନ୍ନାଥ। ଭଗବାନଙ୍କ ଆଶୀର୍ବାଦରୁ ଏବଂ ଗ୍ରାମର ସମସ୍ତ ଏବଂ ଅଞ୍ଚଳର ସମସ୍ତଙ୍କ ଆଶୀର୍ବାଦରୁ ଆଜି ଶାନ୍ତି ଶୃଙ୍ଖଳାର ସହ ମହୋତ୍ସବଟି ହେଇପାରିଛି। ପ୍ରଥମେ ଭଗବାନଙ୍କ ପାଖରେ ସତରେ ପ୍ରାର୍ଥନା କରେ, ଠାକୁରଙ୍କ ଆଶୀର୍ବାଦ ଏତେ ଶୃଙ୍ଖଳାର ସହ ହେଇପାରିଛି, ଭଗବାନଙ୍କ ଆଶୀର୍ବାଦ ଏମିତି ଆମ ପ୍ରତି ରହିଥାଉ। ଏବଂ ମହୋତ୍ସବ ପ୍ରଥମ ବର୍ଷ ଆମେ ଆରମ୍ଭ କରିଥିଲୁ ମାତ୍ର 2 ଦିନ, ଯାହା ହଉ ଠାକୁରଙ୍କ ଆଶୀର୍ବାଦ ଏ ବର୍ଷ 3 ଦିନ ହେଲା ଏବଂ ଶାନ୍ତି ଶୃଙ୍ଖଳାର ସହ ହେଇପାରିଲା ଉପରବାଲାର ଆଶୀର୍ବାଦ। ସତରେ କହିବାର ବାହୁଲ୍ୟ ନୁହେଁ, ପ୍ରକୃତରେ ଉପରବାଲାର ଆଶୀର୍ବାଦରେ ହିଁ ଏଇଟା ହେଇପାରିଲା। ଆମେ କ'ଣ କିଛି ନୁହେଁ, କହିଲେ ଯେ କରିଛେ ବୋଲି, ନା ଆମେ କିଛି ନୁହେଁ। ଆଜି ଏଇ ଯେଉଁ ମହୋତ୍ସବ ହେବାରେ ଏଥିରେ ଅନେକ ଲୋକ ମୋତେ ସହଯୋଗ କରିଛନ୍ତି, ସମସ୍ତଙ୍କର ଆଶୀର୍ବାଦ ଏଥିରେ ରହିଛି।